Good evening class. ଆଜି ଆମେ ପଢ଼ିବା କୋଷର ଆକୃତି ଏବଂ କୋଷର ଆୟତନ ବିଷୟରେ। ଆକୃତି ମାନେ ସେ ଦେଖିବାକୁ କିପରି, ଗୋଲ ନା ଚତୁର୍ଭୁଜ ନା ତାରା ପରି ନା ଦେଖିବାକୁ ନା ଠିକିରି ପରି ନା ପିରାମିଡ଼ ପରି, ତାହା ଆମେ ଜାଣିବା। କୋଷର ଆୟତନ ମାନେ ତାହା ଦେଖିବାକୁ ବଡ଼ ନା ସାନ, କିପରି ସାନ ଯଦି କେତେ ସାନ, ବଡ଼ ଯଦି କେତେ ବଡ଼, ତାହା ବିଷୟରେ ଆମେ ଜାଣିବା ଆଜି। ତ ଲାଷ୍ଟ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ମନେ ପକାଇବା, ପ୍ରଥମେ ଡିସ୍କସନ୍ କରିନେବା। ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ କୋଷର ଆବିଷ୍କାର ବିଷୟରେ ଏବଂ କେଉଁ ପ୍ରାଣୀ କୋଷରେ କେତେକ ସଂଖ୍ୟାର କୋଷ ରହିଛି। ତ କୋଷର ଆବିଷ୍କାର କିଏ କରିଥିଲେ, କାହାର ମନେ ଅଛି କୁହ? କୋଷର ଆବିଷ୍କାର କରିଥିଲେ ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ। କିପରି କରିଥିଲେ ନା ସେ ନିଜ ସରଳ ଅଣୁବୀକ୍ଷଣ ଯନ୍ତ୍ରରେ କର୍କର ଛୋଟ ଛୋଟ ଖଣ୍ଡ ନେଇ ଦେଖିଥିଲେ। ଯେତେବେଳେ ଦେଖିଥିଲେ ତାଙ୍କୁ ଏହିପରି କିଛି ଷ୍ଟ୍ରକ୍ଚର ଦେଖାଯାଇଥିଲା ଏବଂ ଏହି କ'ଣ ଏହା କୋଠରୀ ପରି ଦେଖାଯାଉଥିଲା। ଏ ଦୁଇଟି କୋଠରୀକୁ କ'ଣ ବିଭାଜକ ନାମରେ ଏକ କାନ୍ଥ ଭଳି ଏକ ପୃଥକ କରୁଥିଲା ଦୁଇଟି କୋଠରୀକୁ। ଏହାକୁ ସେ ନାମ ଦେଇଥିଲେ କୋଷ ବା ସେଲ୍। ତେବେ ଏଇ ଯେଉଁ କୋଷ ରହିଛି ତାହା ତ ଆମକୁ ସାଧାରଣତଃ ଖାଲି ଆଖିରେ ଦେଖାଯାଏ ନାହିଁ, ତେଣୁ ରବର୍ଟ ହୁକ୍ ମଧ୍ୟ ତ ନିଜେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଥିଲେ। କିନ୍ତୁ କୁକୁଡ଼ାର ଅଣ୍ଡା ରହିଛି, ତାହା ଆମକୁ ମାନେ ସେ ମଧ୍ୟ ଗୋଟେ କୋଷରେ, ସେ ମଧ୍ୟ ଗୋଟେ କୋଷ, କିନ୍ତୁ ତାହା ଆମକୁ ଖାଲି ଆଖିରେ ଦେଖାଯାଇଥାଏ। ଏହାପରେ ଦେଖିଲେ କୋଷ ସଂଖ୍ୟା। ମନୁଷ୍ୟ ଶରୀର ରହିଛି 1 ଲକ୍ଷ କୋଟିରୁ ଅଧିକ କୋଷ। ଗଛ, ବଡ଼ ଗଛ ବା ହାତୀ ଶରୀର ରହିଛି 100 କୋଟିରୁ 1 ଲକ୍ଷ ପର୍ଯ୍ୟନ୍ତ କୋଷ ରହିଛି। ଦେଖ, ଏହି କୋଷର ମାନେ ଫରକ ଏତେ ହେଲେ ମଧ୍ୟ, ମାନେ କାହା ପାଖରେ ଯେତେ କୋଷ ଥିଲେ ମଧ୍ୟ ସମସ୍ତଙ୍କ କାର୍ଯ୍ୟ ସେଇ ସମାନ। ଶ୍ୱାସକ୍ରିୟାରେ, ରେଚନରେ, ଖାଦ୍ୟ ଗ୍ରହଣରେ, ଏହିପରି ବିଭିନ୍ନ କାର୍ଯ୍ୟରେ ସେମାନେ ସାହାଯ୍ୟ କରିବେ। ଯେ ଆମ ପାଖରେ ଯେଉଁ ଏତେ ଗୁଡ଼ାଏ କୋଷ ଆସିଲା, 1 ଲକ୍ଷ ଯେଉଁ 1 କୋଟି 100 କୋଟି କୋଷ ଆସିଲା, ସେ ତ ଗୋଟେ ନିର୍ଦ୍ଦିଷ୍ଟ କୋଷରୁ ସୃଷ୍ଟି ହୋଇଥିବ। ତ ସେ ନିର୍ଦ୍ଦିଷ୍ଟ କୋଷ ମାନେ ଗୋଟିଏ କୋଷକୁ କ'ଣ କୁହାଯାଏ? ନିଷିକ୍ତ ଡିମ୍ବ ବା ଫର୍ଟିଲାଇଜ ଏଗ୍ ବା ଯୁଗ୍ମଜ ବା ଜାଇଗୋଟ କୁହାଯାଏ। ଜାଇଗୋଟରୁ ହିଁ ତାହା ପରବର୍ତ୍ତୀ ସମୟରେ ବିଭାଜିତ ହୋଇ ହୋଇ ମାନେ 1 2, 2ରୁ 4 ଏମିତି ବହୁ ପ୍ରକାର ବିଭାଜିତ ହେବ। ସେ ପରବର୍ତ୍ତୀ ସମୟରେ ବିଭାଜିତ ହୋଇ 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 ପୁରା 1 ଲକ୍ଷ ହଉ ବା 100 କୋଟି ପର୍ଯ୍ୟନ୍ତ ତାର କୋଷ ସଂଖ୍ୟା ପର୍ଯ୍ୟନ୍ତ ସେ ପହଞ୍ଚି ପାରିବ। ତେବେ ଏମିବା ହେଉଛି ଏକକୋଷୀ ପ୍ରାଣୀ, ତମେମାନେ ସେଭେନ୍ଥରେ ନିଶ୍ଚୟ ପଢ଼ିଥିବ। ଏ ଯେଉଁ ଏକକୋଷୀ ପ୍ରାଣୀ ରହିଲା ଏମିବା, ତାର ସେ ଗୋଟେ କୋଷ ରହିକି ହିଁ ସେ ଖାଦ୍ୟ ଗ୍ରହଣ କରିପାରେ, ଶ୍ୱାସକ୍ରିୟା କରିପାରେ, ରଚନା, ବୃଦ୍ଧି, ପ୍ରଜନନ ଇତ୍ୟାଦି ସବୁ କାର୍ଯ୍ୟ କରିପାରେ। ଏବଂ ଆମ ଶରୀରରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ କୋଷ ରହିଛି, ସେଗୁଡ଼ିକ କୋଷ କେତେକ ଗ୍ରୁପ୍ ନେଇକି ଟିସୁ ତିଆରି ହେଇଛି। ସେହି ଟିସୁ ଯେପରି ଏମିବା ବିଭିନ୍ନ କାର୍ଯ୍ୟ କରେ, ସେହି ଟିସୁ ମଧ୍ୟ ଆମ ଶରୀର ବିଭିନ୍ନ ପ୍ରକାର କାର୍ଯ୍ୟ କରିବାରେ ସାହାଯ୍ୟ କରେ। ତେବେ ଆଜି ଆମେ କ'ଣ ପଢ଼ିବା ନା କୋଷର ଆକୃତି ଏବଂ ଏହାର ଆୟତନ ବିଷୟରେ। ଆକୃତିରେ କ'ଣ ଅଛି ଦେଖ, ତମେ ଏମିବାର ଦେଖିପାରୁଥିବ। ଏମିବାର ଆକୃତି କ'ଣ? ଏକ ନିର୍ଦ୍ଦିଷ୍ଟ ଆକୃତି ନାହିଁ, ସେ କେତେବେଳେ କେଉଁ ଆକୃତିରେ ରହିଥିବ। ତ ଏହାର ଆକାର ସାଧାରଣତଃ କ'ଣ ନା ବିଷମାକାର, ମାନେ ନିର୍ଦ୍ଦିଷ୍ଟ କିଛି ପର୍ଟିକୁଲାର ସେପ୍ ନାହିଁ ଏହାର। ତ ଏମିବାର ଅନ୍ୟ ଜୀବ ଭଳି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ସମସ୍ତଙ୍କର ଦେଖ ନିର୍ଦ୍ଦିଷ୍ଟ କିଛି ନା କିଛି ଆକୃତି ରହିଛି, ମଣିଷର ଷ୍ଟ୍ରକ୍ଚର ସମାନ ରହିଛି, ମାନେ ସାଧାରଣତଃ ସମସ୍ତ ମଣିଷଙ୍କର ଆକୃତି ସମାନ। କିନ୍ତୁ ଏମିବା ଦେଖିବ, ଗୋଟେ ଏମିବା ଯଦି ତାରା ଭଳି ରହିଥିବ, ଆଉ ଗୋଟେ ଏମିବା ହେଇପାରେ ଗୋଲ ହେଇ ଭଳିଆ ରହିଥିବ। ସେଥିପାଇଁ ଏମାନଙ୍କର ନିର୍ଦ୍ଦିଷ୍ଟ ଆକୃତି ନଥାଏ ଏବଂ ଏମାନଙ୍କ ଆକୃତି ଆକାର ହେଉଛି ବିଷମାକାର। ଏହା ସବୁବେଳେ ନିଜର ଆକାର ବଦଳାଇଥାଏ। ଆକାର ସେ କାହିଁକି ବଦଳାଇଥାଏ ନା ନିଜର ଖାଦ୍ୟ ଗ୍ରହଣ କରିବା ପାଇଁ ଏବଂ ମୁଭ୍ ହେବା ପାଇଁ, ମାନେ ଗୋଟେ ସ୍ଥାନ ଅନ୍ୟ ସ୍ଥାନ ଯିବା ପାଇଁ ସେ ସାଧାରଣତଃ ଏମିବା ନିଜର ଆକାର ବଦଳାଇଥାଏ। ଏ ଯେଉଁ ପ୍ରବର୍ଦ୍ଧ ରହିଛି ଦେଖ, ଏ ଯେଉଁ ଚାରିପଟେ ଆମର ଯେପରି ହାତ ଗୋଡ଼ ରହିଛି ଆମକୁ ଚାଲିବାରେ ସାହାଯ୍ୟ କରେ, ଏହି ପ୍ରବର୍ଦ୍ଧ ହିଁ ତାକୁ ଚାଲିବାରେ ସାହାଯ୍ୟ କରେ। ତ ଏହି ଯେଉଁ ଭିନ୍ନ ଦୈର୍ଘ୍ୟ ବିଶିଷ୍ଟ ପ୍ରବର୍ଦ୍ଧ ବା ପ୍ରୋଜେକ୍ସନ୍ ରହିଛି, ଏହାକୁ କୁହାଯାଏ ଏହାର କୂଟପାଦ ବା ସ୍ୟୁଡୋପୋଡ଼ିଆ। ତେବେ ଏହି ସ୍ୟୁଡୋପୋଡ଼ିଆ ତାକୁ କ'ଣ କେଉଁଥିରେ ସାହାଯ୍ୟ କରେ ନା ତାକୁ ଖାଦ୍ୟ ଗ୍ରହଣରେ ସାହାଯ୍ୟ କରେ ଏବଂ ଗତି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଦେଖ, ଏହି ହେଲା କେତେବେଳେ ଏମିବା ଏମିତି ଥିବ, କେତେବେଳେ ଏମିବା ଏମିତି ଥିବ, କହିହେବ ନାହିଁ ଯେ ସେ କେତେ ନିର୍ଦ୍ଦିଷ୍ଟ ଆକାର ରହିବ ନାହିଁ। ଏଇ ଯେଉଁ ସାଇଡ଼୍ ଗୁଡ଼ିକୁ କୁହାଯାଏ ତାହାକୁ କୂଟପାଦ, ଯେଉଁ ଗୋଟେ ତାକୁ ସାହାଯ୍ୟ କରେ ଗତି କରିବାରେ ଏବଂ ତାକୁ ଖାଦ୍ୟ ଗ୍ରହଣ କରିବାରେ ମଧ୍ୟ ସାହାଯ୍ୟ କରେ। ଦେଖ, ଏମିତି ଏମିବା ରହିଛି। ଆକ୍ଚୁଆଲି କହିବାକୁ ଗଲେ ମାନେ ଉଦ୍ଭିଦ ଶରୀର, ଆମମାନଙ୍କ ଶରୀରରେ କୋଷ ସାଧାରଣତଃ ଗତି କରିପାରେ ନାହିଁ, କିନ୍ତୁ ମନୁଷ୍ୟ ଶରୀରରେ ଏପରି ଏକ କୋଷ ରହିଛି ଯାହା ଆକୃତି ପରିବର୍ତ୍ତନ କରିପାରେ, ଗତି କରିପାରେ। ଗତି କରିପାରେ ତ ଲୋହିତ ରକ୍ତ କଣିକା ମଧ୍ୟ ଗତି କରିପାରେ, ସେଇଟା ନାଇଁ ଛାଡ଼। ଯେପରି ଏମିବା କ'ଣ ନା ନିଜର ଆକାର ଚେଞ୍ଜ କରିପାରେ। ଏମି ଆମେ ପୂର୍ବରୁ ଦେଖିଲି, ସେ କେତେବେଳେ ଏପରି ଆକୃତି ହେଇଯିବ, କେତେବେଳେ ଏପରି ଆକୃତି ହେଇଯିବ କି ଆମ ଶରୀର ସେପରି ରହିଛି ଏକ କିଏ। ସେପରି ମନୁଷ୍ୟର ରକ୍ତରେ ଥିବା ଶ୍ୱେତ ରକ୍ତ କଣିକା ମାନେ ହ୍ୱାଇଟ୍ ବ୍ଲଡ଼ କର୍ପସେଲ୍ସ ଗୋଟିଏ କୋଷରେ ଗଠିତ ଏବଂ ଏହା ମଧ୍ୟ ତା'ର ଆକୃତି ପରିବର୍ତ୍ତନ କରିପାରେ। ଦେଖ, ଏଠି ଯେଉଁ ଗୋଲ ହେଇକି ରହିଛି ବ୍ଲଡ଼ ସେଲ୍ ମାନେ ବ୍ଲଡ଼ କର୍ପସେଲ୍ସ, WBC ଯାହାକୁ ସର୍ଟ ଫର୍ମରେ କହନ୍ତି। ଏହି ଶ୍ୱେତ ରକ୍ତ କଣିକା ଏମିତି ଗୋଲ ଭଳି ଦେଖୁଥିବ, କେତେବେଳେ ପୁରା ଏମିତି ମାନେ ଷ୍ଟାର ନୁହେଁ ତ ଏମିତି ଏମିବା ପରି ସେ ନିଜର ଆକୃତି ମଧ୍ୟ ପରିବର୍ତ୍ତନ କରିପାରେ। ତାର ସେ ପରିସ୍ଥିତି ଦେଖି ସେ ଆକୃତି ପରିବର୍ତ୍ତନ କରିପାରେ। ଦେଖ, ଏମିବା ତାର ସେ ଏକକୋଷୀ ପ୍ରାଣୀ, ସେ ଏକକୋଷୀ ପ୍ରାଣୀ ହେଲା, ସେ ଏକକୋଷୀ ପ୍ରାଣୀ ତାର ଆକୃତି ପରିବର୍ତ୍ତନ କରିପାରେ। ଏବଂ ଶ୍ୱେତ ରକ୍ତ କଣା କ'ଣ? ସେ ଏକକୋଷୀ କିନ୍ତୁ ପ୍ରାଣୀ ନାହିଁ, ସେ ଗୋଟେ କୋଷ ଯିଏକି ଆମ ଶରୀର ଅଛି, କିନ୍ତୁ ସେ ମଧ୍ୟ ଆକୃତି ପରିବର୍ତ୍ତନ କରିପାରେ। ଏମିବା ଏକ ପୂର୍ଣ୍ଣାଙ୍ଗ ଜୀବନଯାପନ କରୁଥିବା ବେଳେ ଶ୍ୱେତ ରକ୍ତ କଣିକା ଗୋଟିଏ କୋଷ ଭାବରେ ସାହାଯ୍ୟ କରେ, କାର୍ଯ୍ୟ କରେ। ଏବେ କୁହାହେଲା ଏମିବା କ'ଣ? ସେ ବାହାରେ ସବୁ ଯାକ କାମ, ମାନେ ସେ ଗୋଟେ ପ୍ରାଣୀ, ସବୁ କାମ ସେ ଗୋଟେ କୋଷ ଦ୍ୱାରା କରିପାରୁଛି। କିନ୍ତୁ ଆମର ଯେଉଁ ଶ୍ୱେତ ରକ୍ତ କଣିକା ରହିଛି ତାର ନିର୍ଦ୍ଦିଷ୍ଟ କାମ ରହିଛି ଏବଂ ସେ ନିଜର ଆକୃତି ମଧ୍ୟ ପରିବର୍ତ୍ତନ କରିପାରେ। ଏବଂ ବିଭିନ୍ନ ପ୍ରକାର ଆକୃତି ମାନେ ଦେଖ, ଆମ ଶରୀରରେ ଏତେ ଗୁଡ଼ାଏ କୋଷ ରହିଛି, ତ କେତେ ପ୍ରକାର କୋଷର କେତେ ବିଭିନ୍ନ ପ୍ରକାର ଆକୃତି ରହିଛି। ଏଠି ଦେଖ, ପ୍ରଥମେ ରହିଛି ଏହା ହେଉଛି ପେଶୀ କୋଷ, ଇଂଲିଶରେ କୁହାଯାଏ ମାସଲ ସେଲ୍। ମାସଲ ମାନେ ଆମମାନଙ୍କର ମାଂସପେଶୀରେ ଯେଉଁ କୋଷ ରହିଛି ତାହାକୁ ସାଧାରଣତଃ ସେଥିରେ ସାଧାରଣତଃ ଥିବ ପେଶୀ କୋଷ ଥିବ। ଏହାର ଆକାର କିପରି? ତାକୁଡ଼ି ପରି ଦେଖାଯାଉଥିବା ପେଶୀ କୋଷ, ମାନେ ଏପରି ଦେଖ ଦୁଇ ସାଇଡ଼୍ ଗୋଜିଆ ହେଇକି ଅଛି। ଏହା ହେଉଛି ପେଶୀ କୋଷ ଏବଂ ଏହାର ଆକାର ହେଉଛି ତାକୁଡ଼ି ପରି। ଏଇଟା ତମେ ନିଶ୍ଚୟ ଚିହ୍ନିଥିବ ଏହାକୁ କ'ଣ ଇଏ ନା RBC, ଲୋହିତ ରକ୍ତ କଣିକା। ଏହାର ଆକାର କ'ଣ ନା ବର୍ତ୍ତୁଳାକାର। ଦେଖ, ଭିତର ପଟେ ଏମିତି ପ୍ରେସ୍ ହେଇଗଲା ଭଳି ଅଛି, ବାହାର ପଟେ ଏମିତି ବାହାରକୁ ବାହାରିକି ଅଛି। ଏହାକୁ ଦେଖ, ଏହା ହେଉଛି ଆମର ସ୍ନାୟୁ କୋଷ, ନର୍ଭସ୍ ସିଷ୍ଟମରେ ଇଏ ଆମର ଅଛି। ଏବଂ ଏହା କ'ଣ ଦୀର୍ଘ ଓ ଶାଖା ପ୍ରଶାଖା ଯୁକ୍ତ। ଦେଖ, ଏମିତି ସବୁ ପ୍ରଶାଖା ସବୁ ବାହାରିକି ରହିଛି, ଗଛରେ ସବୁ ଡାଳ ଏମିତି ବାହାରି ରହିଲା ଭଳିଆ। ଏହା ହେଉଛି ସ୍ନାୟୁ କୋଷ। ତେବେ ଏଇ ଯେଉଁ ଲୋହିତ ରକ୍ତ କଣିକା ରହିଛି, ଏହାର ଆକାର ଗୋଲାକାର ଏବଂ ଆମମାନଙ୍କର ପ୍ରାଣୀ କୋଷ ମଧ୍ୟ, ଆମମାନଙ୍କ ମନୁଷ୍ୟ ହେଉ ବା ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର କୋଷ ସାଧାରଣତଃ ଗୋଲାକାର ହୋଇଥାଏ। ତ ଯଦି କ୍ୱେଶ୍ଚନ୍ ପଚାରିଥିବ କେଉଁ ପ୍ରକାର କୋଷର ଆକାର ଗୋଲାକାର, ତ ତମେ ଲେଖିପାରିବ ଲୋହିତ ରକ୍ତ କଣିକା ବା ପ୍ରାଣୀମାନଙ୍କର କୋଷର ଆକାର ସାଧାରଣତଃ ଗୋଲାକାର ହୋଇଥାଏ। ଏହାପରେ ରହିଛି କି ସ୍ନାୟୁ କୋଷ। ତ ସ୍ନାୟୁ କୋଷର ଏହିପରି ନିର୍ଦ୍ଦିଷ୍ଟ ଆକାରର କାରଣ କ'ଣ ନା ଏଇ ଯେଉଁ ଦୀର୍ଘ ଓ ଶାଖା ପ୍ରଶାଖା ବିଶିଷ୍ଟ ସ୍ନାୟୁ କୋଷ ବାର୍ତ୍ତା, ମାନେ ସ୍ନାୟୁ କୋଷ ବାର୍ତ୍ତା ଗ୍ରହଣ ଓ ପ୍ରେରଣ କରିଥାଏ। ଏହା ଶରୀରର ବିଭିନ୍ନ କାର୍ଯ୍ୟର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବାରେ ସାହାଯ୍ୟ କରେ। ମାନେ ଦେଖ, ଏମିତି କୋଷ ତ ଗୋଟେ ନା, କୋଷ ଗୁଡ଼ିକ ସାଧାରଣତଃ ଦେଖ ମନେ ପକାଅ, ରବର୍ଟ ହୁକ୍ ତାଙ୍କେ କ'ଣ ଦେଖିଥିଲେ ନା କୋଷ ଗୁଡ଼ିକ ସାଧାରଣତଃ କୋଠରୀ ସାଇଜ୍ ରହିଥାନ୍ତି, ମାନେ ଗୋଟେ କୋଷ ଏକଲା ନଥିବ, ତା ପାଖରେ ଶହ ଶହ କୋଷ ମିଶିକି ଥିବ। ସେହିପରି ଏଠି ମଧ୍ୟ ଯେଉଁ କୋଷ ରହିଛି, ଏହିପରି ସ୍ନାୟୁ କୋଷ ଗୁଡ଼ିକ ପାଖରେ ଏମିତି ଆ ପାଖରେ ଅନେକ ଗୁଡ଼ାଏ କୋଷ ଥିବ। ତ ଏହି ଯେଉଁ ଶାଖା ପ୍ରଶାଖା ରହିଛି ସେ ଅନ୍ୟ ସ୍ନାୟୁ କୋଷକୁ ଲାଗିଥିବ। ସେଇ ସ୍ନାୟୁ କୋଷ କ'ଣ ହେଇଥିବ ନା ଆମ ଶରୀରକୁ ଅଙ୍ଗ ପ୍ରତ୍ୟଙ୍ଗକୁ ଲାଗିଥିବ। ଯେତେବେଳେ ସେ କ'ଣ ଆମର ଲେଖା ହେଲା ନା କ'ଣ ଗୋଟେ ବାର୍ତ୍ତା ଗ୍ରହଣ ପ୍ରେରଣ କରିଥାଏ। ମନେକର ଭାବ ଏହି ସ୍ନାୟୁ କୋଷ ଆମ କ'ଣ ଆମର କୋଉଠି ଅଛି, ମନେକର ନାହିଁ ଆମର ମୁଣ୍ଡରେ ହିଁ ଅଛି। ତ ଆମ ହାତରେ ଯେଉଁ କୋଷ ରହିଛି ସେ ହାତକୁ ମନେକର ମଶା ଚୋବେଇଲା, ତ ସେଠୁ ସିଗ୍ନାଲ କେମିତି ଯିବ ଆମ ମୁଣ୍ଡକୁ? ଏହି ସ୍ନାୟୁ କୋଷ ସାହାଯ୍ୟରେ ଯିବ। ସେଇ ସ୍ନାୟୁ କୋଷ ମୁଣ୍ଡ କୋଷ ସାହାଯ୍ୟରେ ମୁଣ୍ଡ ଆମକୁ ଆଦେଶ ଦେବ ଯେ ମଶା ଅଛି ବାଡ଼ା ବୋଲି କହିଲେ ଆମକୁ ଆମ ହାତ ପୁଣି ଉଠି ସେ ମଶାକୁ ମାରିବ। ମାନେ ଏହିପରି ସେ ସ୍ନାୟୁ କୋଷ ସାହାଯ୍ୟରେ ଆମର ଯେଉଁ ସବୁ ବାର୍ତ୍ତା ଗ୍ରହଣ ପ୍ରେରଣ କରିଥାଏ ଏବଂ ଆମର ଯେଉଁ କାର୍ଯ୍ୟର ନିୟନ୍ତ୍ରଣ ଏବଂ ସମନ୍ୱୟ ରକ୍ଷା କରିଥାଏ। ସିଏ ଦେଖ, ଏଇଟା ଗୋଟେ ହେଲା ମାନେ ଏମିତି ହେଲା ସିଗ୍ନାଲ ପରି କାମ କରେ। ସିଗ୍ନାଲ ଏହା ଦେଇଯାଏ କ'ଣ ଏଇ ରାସ୍ତା ଦେଇ ଯଦି ସିଗ୍ନାଲ ଗଲା, ତ ଇଏ ହିଁ ସବୁ କଣ୍ଟ୍ରୋଲ କରିବ ନା ଅଧିକାଂଶ କାର୍ଯ୍ୟ, ମାନେ ଏହା ଦେଇ ହିଁ କଣ୍ଟ୍ରୋଲ ହେଲା, ସବୁ କାର୍ଯ୍ୟ ମଧ୍ୟ ସମାନ ରକ୍ଷା ହେଲା। ଏହାପରେ ଦେଖିବା ପେଶୀକୋଷ। ପେଶୀକୋଷର ଆକାର ଦେଖିଲ କ'ଣ, ଦୁଇ ସାଇଡ଼୍ ଗୋଜିଆ ହୋଇ ରହିଥାଏ ଏବଂ ଏହା ଲମ୍ବା ଥିବ ଏବଂ ଦୁଇ ପ୍ରାନ୍ତ ଗୋଜିଆ ହୋଇଥିବ। ଏବଂ ଏହାକୁ ଆମେ ସାଧାରଣତଃ କେଉଁଠି ଦେଖିବା ପାଉ? ଆମ ମସଲ୍ସ, ମାନେ ଆମର ଯେଉଁ ରହିଛି ବାହୁ, ସେଠି ବାହୁ ପାଖରେ, ମାନେ ବାହୁ ତଳକୁ କହୁଣୀ ଉପରୁ ଯେଉଁ ମସଲ୍ସ ବଡ଼ି ଦେଖାଯାଏ, ବଡ଼ି ଦେଖାନ୍ତି ଯେଉଁ, ସେଠି ରହିଥାଏ ଏହି ପେଶୀକୋଷ, ଅଧିକାଂଶ ସେଠି ରହିଥାଏ। ଏବଂ ଜଙ୍ଘରେ ମଧ୍ୟ ପେଶୀକୋଷ ରହିଥାଏ, ଆଣ୍ଠୁ ତଳକୁ ମଧ୍ୟ ରହିଥାଏ। ଏବଂ ଏହି ଯେଉଁ ଆମେ ପଢ଼ିଲେ କୋଷ ବିଷୟରେ, ଦେଖ କୋଷ ବିଷୟରେ ଆଉ ଗୋଟେ ଏକ୍ସଟ୍ରା ଜିନିଷ ବଢ଼ିଆ ଦେଇଛି ନା, ମନୁଷ୍ୟର କୋଷ ରହିଛି ଏବଂ ଉଦ୍ଭିଦର ମଧ୍ୟ କୋଷ ରହିଛି। ତେବେ ଏହା ଦେଖ, ଏଇଟା ହେଉଛି ମନୁଷ୍ୟର କୋଷର ଗୋଟେ ମଡ଼େଲ, ଏଇଟା ହେଉଛି ଉଦ୍ଭିଦ କୋଷର ମଡ଼େଲ। ତ ଏ ଦୁଇଟା ମଧ୍ୟରେ ମେଜର ପାର୍ଥକ୍ୟ, ମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଥକ୍ୟ କହିଲେ କ'ଣ ନା, ଆମର କୋଷ ଝିଲ୍ଲି ରହିଛି ଏବଂ ଉଦ୍ଭିଦ କୋଷର କୋଷ ଭିତ୍ତି ରହିଛି। କୋଷ ଝିଲ୍ଲି ମାନେ ଟିକେ ସେ ମଧ୍ୟ କୋଷର ଗୋଟେ ବାହ୍ୟ ଆବରଣ, ତା ଉପରେ ଗୋଟେ ଅଲଗା ଆବରଣ ରହିଲେ ତାହା ହେଲା କୋଷ ଭିତ୍ତି। ଦେଖ, କୋଷ ଝିଲ୍ଲି କ'ଣ ନା, କୋଷର ଉପାଦାନ ହେଉଛି ଉପାଦାନ ଏକ ଝିଲ୍ଲି ଦ୍ୱାରା ଆବୃତ, ଯାହାକୁ କୋଷ ଝିଲ୍ଲି କୁହାଯାଏ, ଯାହା ଆମମାନଙ୍କ ପ୍ରାଣୀମାନଙ୍କ ପାଖରେ ରହିଛି। କିନ୍ତୁ ଉଦ୍ଭିଦର ଏକ ଅତିରିକ୍ତ ଆବରଣ ରହିଛି। ତେଣୁ ଜାଣିଥିବ ଉଦ୍ଭିଦର ମାନେ ଏହାର ମାନେ ବାହାର ପଟେ ଅଧିକ ଷ୍ଟ୍ରଙ୍ଗ ଥାଏ। କିପରି ନା, ଏହାର କୋଷ ଭିତ୍ତି ରହେ, ମାନେ କୋଷ ଭିତ୍ତି ଅଧିକ ଷ୍ଟ୍ରଙ୍ଗ ଥାଏ। ତ କୋଷ ଝିଲ୍ଲି ହେଉଛି, କୋଷ ଝିଲ୍ଲି ମନୁଷ୍ୟ ମାନେ ପ୍ରାଣୀମାନଙ୍କ ପାଖରେ ଥାଏ, କୋଷ ଭିତ୍ତି ରହିଥାଏ ଉଦ୍ଭିଦ ପାଖରେ। ଆଉ କାହା ପାଖରେ କୋଷ ଭିତ୍ତି ରହିଥାଏ ନା, ବୀଜାଣୁ ପାଖରେ ମଧ୍ୟ କୋଷ ଭିତ୍ତି ରହିଥାଏ। ତେବେ ଏବେ ତ ଦେଖିଲେ କୋଷର ଆକୃତି ବିଷୟରେ, ଏବେ ଦେଖିବା କୋଷର ଆୟତନ ବିଷୟରେ। କୋଷର ଆୟତନ ମାନେ ବଡ଼ ନା ସାନ? ଆମେ ଯଦି ଜାଣିଲେ ରବର୍ଟ ହୁକ୍ ମଧ୍ୟ ସେ ଅଣୁବୀକ୍ଷଣ ସାହାଯ୍ୟରେ ଦେଖିଥିଲେ, ତ ନିଶ୍ଚୟ କୋଷର ଆୟତନ ହେଉଛି ସାନ। କୋଷର ଆୟତନ ଏତେ ଛୋଟ ଯେ ଅଧିକାଂଶକୁ ଆମେ ଖାଲି ଆଖିରେ ଦେଖି ହୁଏ ନାହିଁ। ଏହାକୁ କିପରି ଦେଖି ହୁଏ ତାହେଲେ? ସେମାନଙ୍କୁ ଅଣୁବୀକ୍ଷଣ ଯନ୍ତ୍ରରେ ବର୍ଦ୍ଧିତ କରି ଦେଖାଯାଏ। ମାନେ ଆମେ ମୋବାଇଲରେ କେମିତି ଫଟୋ ଜୁମ୍ କରି ପୁରା ଦେଖୁ କୌଣସି ନିର୍ଦ୍ଦିଷ୍ଟ ପର୍ଟିକୁଲାର ଜିନିଷକୁ ଦେଖିବାକୁ ଥିଲେ, ସେହିପରି କୋଷ ମଧ୍ୟକୁ ଦେଖି, କୋଷକୁ ଦେଖିବାକୁ ହେଲେ ତାକୁ ଅଣୁବୀକ୍ଷଣ ଯନ୍ତ୍ରରେ ଏମିତି ରଖାହେବ, ତାକୁ ପୁରା ଏମିତି ବର୍ଦ୍ଧିତ କରି ମାନେ ଜୁମ୍ କରି କରି ଦେଖାଯିବ। ଏବଂ ଏହାର ଆୟତନ କେତେ ନା 0.1ରୁ 0.5 ମାଇକ୍ରୋମିଟର। ଏକ୍ଜାମ୍ପଲ୍ କ'ଣ? ବୀଜାଣୁ କୋଷର ମାପ ସାଧାରଣତଃ ମାନେ ଆୟତନ ସାଧାରଣତଃ 0.1ରୁ 0.5। କାହାର କୋଷର ଆୟତନ? ବୀଜାଣୁ କୋଷର ଆୟତନ। ଏବଂ ସବୁଠାରୁ ବଡ଼ କୋଷ କିଏ ଆମର ରହିଛି? ଓଟ ପକ୍ଷୀର ଅଣ୍ଡା। କୁହାଗଲା ନା, ଗୋଟେ ଅଣ୍ଡା ଗୋଟେ କୋଷରେ ପ୍ରସ୍ତୁତ, ମାନେ ସାଧାରଣତଃ ଗୋଟେ କୋଷ ଥାଏ ସେଥିରେ। ଏ ବୃହତ୍ତମ କୋଷର ଆୟତନ ହେଉଛି 170 ଗୁଣ 130 ମିଲିମିଟର, ବହୁତ ହି ବଡ଼। ଓଟ ପକ୍ଷୀର ଅଣ୍ଡା, ଓଟ ପକ୍ଷୀର ଅଣ୍ଡା ହିଁ ହେଉଛି ସବୁଠାରୁ ବଡ଼ କୋଷ। ତ ଦେଖିବା, ମନେ ପକାଇବା ଆଜି ଆମେ କ'ଣ କ'ଣ ପଢ଼ିଲେ। ଆଜି ଆମେ ପଢ଼ିଲେ କୋଷର ଆକାର ଏବଂ ଆୟତନ ବିଷୟରେ। ପ୍ରଥମେ ଦେଖିଲେ ତ ଏମିବାର କୂଟପାଦ ରହିଛି। ଏ ଯେଉଁ କୂଟପାଦ ବାହାର ଷ୍ଟ୍ରକ୍ଚର, ଏବଂ ଏହି କୂଟପାଦର ତାର ସ୍ପେଶାଲ କାର୍ଯ୍ୟ କ'ଣ ନା ଏମିବାକୁ ଖାଦ୍ୟ ଗ୍ରହଣ କରିବାରେ ଏବଂ ଗତି କରିବାରେ ସାହାଯ୍ୟ କରିବ। ଯେପରି ଏମିବା ନିଜର ଆକୃତି ପରିବର୍ତ୍ତନ କରିପାରେ, ଆମମାନଙ୍କ ଶରୀର ମଧ୍ୟ ସେପରି ରହିଛି ଶ୍ୱେତ ରକ୍ତ କଣିକା, ଯିଏକି ଆକୃତି ପରିବର୍ତ୍ତନ କରିପାରେ। ଏବଂ ଏମିବା ଏକ ଏକକୋଷୀ ପ୍ରାଣୀ ଏବଂ ଆମର ଏହି ଯେଉଁ ରହିଛି WBC, ମାନେ ଏଇ ଯେଉଁ ଶ୍ୱେତ ରକ୍ତ କଣିକା, ସେ ଗୋଟେ କୋଷ ଯିଏକି ଉଭୟ ଆକୃତି ପରିବର୍ତ୍ତନ କରିପାରନ୍ତି। ଏବଂ ଆମ ଶରୀରରେ ଥିବା ତିନୋଟି ସେଲ୍ ବିଷୟରେ ଆମେ ପଢ଼ିଲେ। ଇଏ ହେଉଛି ମାଂସପେଶୀରେ ଦେଖାଯାଉଥିବା ପେଶୀ କୋଷ, ଯାହାର ଆକାର କ'ଣ ଦୁଇ ପଟେ ଥାଏ ଗୋଜିଆ। ଏହା ହେଉଛି ଆମର RBC, ଲୋହିତ ରକ୍ତ କଣିକା, ଯାହା ଆମକୁ ରକ୍ତରେ ଦେଖିବାକୁ ମିଳେ। ଏହା ହେଉଛି ସ୍ନାୟୁ କୋଷ, ଦୀର୍ଘ ଶାଖା ପ୍ରଶାଖଯୁକ୍ତ, ଯିଏକି ଆମର ବିଭିନ୍ନ କାର୍ଯ୍ୟର ନିୟନ୍ତ୍ରଣ ଏବଂ ସମନ୍ୱୟ ରକ୍ଷା କରିବାରେ ସାହାଯ୍ୟ କରେ ଏବଂ ବିଭିନ୍ନ ବାର୍ତ୍ତା ପ୍ରେରଣାରେ ମଧ୍ୟ ସାହାଯ୍ୟ କରିଥାଏ। ଆକୃତି ବିଷୟରେ ପଢ଼ିଲେ। ଏବଂ ଏହାପରେ ଆମେ ଗୋଟେ ପଢ଼ିଥିଲେ କୋଷ ଝିଲ୍ଲି ଏବଂ କୋଷ ଭିତ୍ତି ବିଷୟରେ। କୋଷ ଝିଲ୍ଲି ଏବଂ କୋଷ ଭିତ୍ତି ଫରକ କ'ଣ? କୋଷ ଝିଲ୍ଲି ଥାଏ ଆମମାନଙ୍କ ପାଖରେ, ମାନେ ପ୍ରାଣୀମାନଙ୍କ ପାଖରେ।
କୋଷ ଭିତ୍ତି ଦେଖାଯାଇଥାଏ କାହା ପାଖରେ ନା ଉଦ୍ଭିଦ ଏବଂ ବୀଜାଣୁ ପାଖରେ ହିଁ ଦେଖାଯାଏ। କୋଷ ଝିଲ୍ଲି ସମସ୍ତ ପାଇଁ ରହିଛି, ତାହା ଉପରେ ଯଦି ଏକ୍ସଟ୍ରା ଗୋଟେ ଆବରଣ ରହିଲା, ସିଏ ହେଲା କୋଷ ଭିତ୍ତି। ଏହାପରେ ଦେଖିଲେ ଆୟତନ। କାହାର ଆୟତନ? କୋଷର ଆୟତନ, ମାନେ କେତେ ସାନ ଏବଂ ବଡ଼। ତାହାକୁ ଆମେ ତ ଖାଲି ଆଖିରେ ଦେଖିପାରିବା ନାହିଁ। କେଉଁଥିରେ ଦେଖୁ ନା ଅଣୁବୀକ୍ଷଣ ଯନ୍ତ୍ରରେ ତାକୁ ଜୁମ୍ କରି ଦେଖୁ, ମାନେ ବର୍ଦ୍ଧିତ କରି ଦେଖୁ। ଏବଂ ସବୁଠାରୁ କ୍ଷୁଦ୍ରତମ କୋଷ କିଏ ନା ବୀଜାଣୁ କୋଷ, ଯାହାର ଆୟତନ ହେଉଛି 0.1ରୁ 0.5 ମାଇକ୍ରୋମିଟର। ସବୁଠାରୁ ବୃହତ୍ତମ କୋଷ କିଏ? ଓଟପକ୍ଷୀ ଅଣ୍ଡା, 170 ଗୁଣ 130 ମିଲିମିଟର ହେଉଛି ଯାହାର ମାପ, ଆୟତନ। ତ ତୁମମାନଙ୍କୁ ଯଦି ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ଟପିକ୍ ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ଆସିଯିବ। ଯଦି ଏହିପରି ବିଭିନ୍ନ ବିଷୟ ସାରାଂଶ, ମାନେ ଏକ୍ସପ୍ଲାନେସନ୍, ଅଭ୍ୟାସ କାର୍ଯ୍ୟ, ଅନୁଶୀଳନୀ ବା ପ୍ରଶ୍ନାବଳୀ ବା ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ, ଭିନ୍ନ ଭିନ୍ନ ବିଷୟର ଭିନ୍ନ ଭିନ୍ନ ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବା ଇନଫର୍ମେସନ୍ ବକ୍ସରେ ଦିଆଯାଇଛି, ତୁମେ ସେଠାରୁ ମଧ୍ୟ ପଢ଼ିପାରିବ।